Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ର ଆଜି ହୋଇଥିବା ସାହିତ୍ୟ ପରୀକ୍ଷାର ଆନ୍ସର୍ କି ଡିସ୍କସନ୍ କରିବା। ଆଜି ଅର୍ଥାତ୍ ତୁମର 10/3/2023, ଠିକ୍ ଅଛି। ଆଜି ତୁମମାନଙ୍କର ଯେଉଁ ସାହିତ୍ୟ ପରୀକ୍ଷା ଥିଲା, ତାର ଆମେ ଆନ୍ସର୍ କି ଡିସ୍କସନ୍ କରିବା। ପୂର୍ବରୁ ସେଟ୍ ଡିର ଆଲୋଚନା କରିସାରିଛନ୍ତି। ଯିଏ ବି ଦେଖିନ, ଆମ SP Education YouTube ଚ୍ୟାନେଲକୁ ଯିବ, ସେଇଠି ତୁମମାନଙ୍କୁ ମିଳିଯିବ। ଏବଂ ଏବେ ଆମେ ସେଟ୍ ସିର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଡିସ୍କସନ୍ କରିବା, ଠିକ୍ ଅଛି। ତାପରେ ବାକି ରହିଲା ସେଟ୍ ଏ ବି, ସେଇଥିରେ ମଧ୍ୟ ବହୁତ ଜଲ୍ଦି ଆମ ଚ୍ୟାନେଲ୍ ଅପଲୋଡ଼ ହେଇଯିବ। ତେଣୁ ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ି ହେଇକି ରହିଥାନ୍ତୁ। ତ ଚାଲ ଷ୍ଟାର୍ଟ କରିବା। ସେଟ୍ ସିର କ'ଣ କ'ଣ ସବୁ କୋଶ୍ଚିନ୍ ଥିଲା, ଆନ୍ସର୍ କ'ଣ ହେବ ଦେଖ ସମସ୍ତେ। ପ୍ରଶ୍ନ ଆମର ଏଇଟା ହେଉଛି ସେଟ୍ ସିର ପ୍ରଶ୍ନପତ୍ର ଏବଂ କ୍ୱେଶ୍ଚିନ୍ ନମ୍ବର 1 ହେଉଛି, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ଠିକ୍ ଆନ୍ସର୍ କ'ଣ ହେବ ଏଇଟା? ଏଇଟା ହେଇଯିବ ତୁମର କୁଷ୍ଠ, ହେଲା। ଅପସନ୍ ଡି ହେବ ଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 2, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ଆର ଠିକ୍ ଆନ୍ସର୍ ହେଇଯିବ ଶିବେଙ୍କ ହସ୍ତରେ। ତାପରେ କ୍ୱେଶ୍ଚିନ୍ ନମ୍ବର 3, କାହାକୁ ସୁମରଣ କରି ଅନୁକୂଳ କାର୍ଯ୍ୟକୁ ଧର୍ମାର ମା ଧର୍ମକୁ ଉପଦେଶ ଦେଇଥିଲେ? ଠିକ୍ ଆନ୍ସର୍ ହେବ କ'ଣ? ମଙ୍ଗଳା ମାଙ୍କୁ, ଅପସନ୍ ବି। ଧରମା କେଉଁଠି ଝାସ ଦେଇଥିଲା? ଆର ଠିକ୍ ଆନ୍ସର୍ ହେବ ଅପସନ୍ ସି, ସମୁଦ୍ରରେ, ଠିକ୍ ଅଛି। 5 ନମ୍ବର ଯିବା ଏବେ। ଦେଖ, କ୍ୱେଶ୍ଚିନ୍ ନମ୍ବର 5, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? 5, 4, 3, 2। ଠିକ୍ ଆନ୍ସର୍ ହେବ ଅପସନ୍ ସି, ମାନେ 3 ଭାଗରେ ବିଭକ୍ତ। ତାପରେ ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ବିଷ୍ଣୁଗର୍ଭ ପୁରାଣ ଦାଣ୍ଡିବୃତ୍ତ ଛନ୍ଦରେ ରଚିତ। ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? ଶଙ୍କରାଭରଣର 4 ପାଦରେ ଗୋଟିଏ ପଦ ହୁଏ। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏଠି କ'ଣ, ଏଇଟା କେଉଁ ଛନ୍ଦ ହେବ? ଏଇଟା ତମର ହେବ ରାମକେରି ଛନ୍ଦ, ଅପସନ୍ ଏ ହେବ ଠିକ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 9, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଚୋଖୀ ଛନ୍ଦ ତୃତୀୟ ପାଦ ଅକ୍ଷର ସଂଖ୍ୟା ହେଉଛି ପିଲାମାନେ ଅପସନ୍ ବି, ମାନେ 9। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ପ୍ରୟୋଗରେ ଅନୁପ୍ରାସ ଅଳଙ୍କାର ହୁଏ। ଅହମିକର ତାପ ନାଶେ ଶୋଭା ସାରସ୍ୟ ଚକ୍ରେ, ଅହମିକର ତାପ ନାଶେ ଶୋଭା ସାରସ୍ୟ ଚକ୍ରେ। ତ ଏଠି କହିଛି କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ଏଠି ତମର ହେବ ଏଇଟା ଯମକ ଅଳଙ୍କାର, ବୁଝିଲ? ଏଇଟା ବ୍ୟଞ୍ଜନ ବାରମ୍ବାର ହେଲେ ଅନୁପ୍ରାସ ହେବ ଏବଂ ଏଇଟା ତମର ଯମକ। ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଯାହାକୁ ତୁଳନା ଦିଆଯାଇଥାଏ ସେ ହେଉଛି କ'ଣ? ଉପମେୟ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଏବେ। ଆରେ ରେ, ଏଇଟା କ'ଣ ଥିଲା ଆମର ଲାଷ୍ଟ ଗଲ? 12 ନମ୍ବର ଥିଲା। ପ୍ରଶ୍ନ 13 ଦେଖ, କ୍ଲିଅର ଦେଖାଯାଉନଥିବ ଯଦି ମୁଁ ପଢ଼ିକି କହିଦେଉଛି। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ସେଠି ଶ୍ଲେଷ ଅଳଙ୍କାର ହୁଏ, ଅପସନ୍ ଏ ହେବ ଠିକ୍ ଆନ୍ସର। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଏଠି ଉତ୍ପ୍ରେକ୍ଷାବାଚକ ଶବ୍ଦ ହେଉଛି କିବା, ଅପସନ୍ ବି। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ? ସେଇଟା ତୁମର ହେବ ରୂଢ଼ ଶବ୍ଦ, ଅପସନ୍ ସି ହେବ ଠିକ୍ ଆନ୍ସର। କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବୁଝାଉଛି, ବ୍ୟକ୍ତ କରୁଛି? ଏଇଟା ହେବ କ'ଣ? ଅରଣ୍ୟ ରୋଦନ, ଅପସନ୍ ଡି ହେଉଛି ଠିକ୍ ଆନ୍ସର। ତାପରେ ଦେଖ, ଫଟା କପାଳ ରୂଢ଼ିର ଅର୍ଥ କ'ଣ? ଫଟା କପାଳ ରୂଢ଼ିର ଅର୍ଥ ହେଉଛି ମନ୍ଦଭାଗ୍ୟ, ଅପସନ୍ ଏ। କ୍ରିୟାହୀନ ରୂଢ଼ିଟିକୁ ବାଛ। ଏ ଭିତରୁ କ୍ରିୟାହୀନ ରୂଢ଼ି କିଏ ହେବ? ସେ ହେଉଛି କପାଳ ଲିଖନ, ଅପସନ୍ ବି। ଅନ୍ଧାର ଘରେ ବାଡ଼ି ବୁଲିବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅନ୍ଧାର ଘରେ ବାଡ଼ି ବୁଲିବା ରୂଢ଼ି ହେଉଛି କ'ଣ? ଅନୁମାନ କରିବା। ତାପରେ ଦେଖ ନେକ୍ସଟ, ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହେଉଛି? ବିପଦରେ ପକାଇବା ମାନେ ହେଉଛି ଖାଲରେ ପକାଇବା। ଯିବା 21 ନମ୍ବରକୁ। 21 ନମ୍ବର ହେଉଛି କେଉଁଟି ତୁଳନାତ୍ମକ ରୂଢ଼ି? ଏ ଭିତରେ ତୁଳନାତ୍ମକ ରୂଢ଼ି ହେଉଛି ଅପସନ୍ ଏ, ପେଡ଼ି ପରି ମୁହଁ କରିବା। ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ, ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ, ଅପସନ୍ ବି ହେଉଛି ଠିକ୍ ଆନ୍ସର। ଆର୍ଷବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଆର୍ଷବଚନ କୋଉଟା? ସେ ହେଉଛି କବିତୁଣ୍ଡ ମେଣ୍ଢାମୁଣ୍ଡ। ଆଲୋ ସଖୀ ଆପଣା ମହତ ଆପେ ରଖି, ଏହି ଲୋକବାଣୀର ଅର୍ଥ କ'ଣ? ତା ଅର୍ଥ ହେଉଛି ନିଜ ସମାନ ନିଜ ହାତରେ, ଅପସନ୍ ଡି ହେଉଛି ଠିକ୍ ଆନ୍ସର। ନେକ୍ସଟ ଦେଖ, ଉଷା କରପଲ୍ଲବରେ ଉପହାରରେ କ'ଣ ଆଣିଥିଲେ? କରପଲ୍ଲବରେ ଉପହାରରେ କ'ଣ ଆଣିଥିଲେ? ସେ ଆଣିଥିଲେ ନିହାର ରୂପକ ମୁକ୍ତା, ଅପସନ୍ ସି। କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଯୋଗେଶ୍ୱରୀ କହିଛନ୍ତି ଉଷାଙ୍କୁ। ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? ଉଷାଙ୍କ ନିର୍ଦ୍ଦେଶରେ ଭ୍ରମର ବୀଣା ବଜାଉଥିଲେ, ଅପସନ୍ ଡି ହେବ ଠିକ୍ ଆନ୍ସର। ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦୟ ବୋଲି କହିଛି? କିଏ ସୀତାଙ୍କୁ ରାଜଲକ୍ଷ୍ମୀ ହୃଦୟ ବୋଲି କହିଛି? ସେ ହେଉଛି ତମସା, ତ ଅପସନ୍ ବି ହେବ ଠିକ୍ ଆନ୍ସର। ତାପରେ ଆମେ ଯିବା 28 ହେଲା ନା 29 ନମ୍ବର ଯିବା। ଦେଖ, ପ୍ରଶ୍ନ ହେଉଛି ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ସ୍ୱତଃ ଖଣ୍ଡିତ ହୋଇଥିବା କୁହାଯାଇଛି? ଜାତି ଉପଜାତି ଦ୍ୱାରା, ଅପସନ୍ ଏ। 30 ନମ୍ବର, ସନ୍ଧାନୀ ବନ୍ଧନହାରରେ ସନ୍ଧାନ ପଥରେ କିଏ ଶିର ଟେକିଛି? କଣ୍ଟକ। ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ନିର୍ଝର। ମାଟି ସମସ୍ତଙ୍କୁ କ'ଣ ସମାନ ଭାବେ ବାଣ୍ଟି ଦେଇଛି? ସମସ୍ତଙ୍କୁ ସ୍ନେହ ସମାନ ଭାବରେ ବାଣ୍ଟି ଦେଇଛି। ନେକ୍ସଟ ହେଉଛି ଆମର 33, ଆମ ମନସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ଆର ଆନ୍ସର ହେବ ନଈ ସମୁଦ୍ରରେ, ତାମାନେ ଅପସନ୍ ଡି। କବି କାହାକୁ ଦେବଭୂମି ବୀରଭୂମି ବୋଲି କହିଛନ୍ତି? କାହାକୁ କହିଛନ୍ତି ଦେବଭୂମି ବୀରଭୂମି? ଭାରତବର୍ଷକୁ ଏଠି ଦେବଭୂମି ତା ସହିତ ବୀରଭୂମି ବୋଲି କହିଛନ୍ତି। ଜନତାର ପ୍ରଥମ ପ୍ରୟୋଜନ କ'ଣ? ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା। ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଇଂରେଜୀ ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି। ତାପରେ ଯିବା 37।
ଦେଖ, କ୍ୱେଶ୍ଚିନ୍ ନମ୍ବର 37, ଫକୀରମୋହନ ପରି ଯେଉଁମାନେ ନିଜ ଭାଷା ପାଇଁ ଚିନ୍ତା କରୁଥିଲେ ବା ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ରିଙ୍ଗ ଲିଡର ବୋଲି କୁହାଯାଉଥିଲା। ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଜଗତର ସବୁକିଛି ମହାନ କର୍ମ ଏକୁଟିଆ ମଣିଷ ଦ୍ୱାରା ସମ୍ପନ୍ନ ହୋଇଛି। ନେକ୍ସଟ, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଗ୍ରହଣ କରାଯାଉଥିଲା? ଏଟା ହେବ ମନୁଷ୍ୟର ସେବାକୁ, ଅପସନ୍ ସି। ପାଉହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ଠିକ୍ ଆନ୍ସର ହେବ କ'ଣ? ଗାଜିପୁରରେ। ନେକ୍ସଟ ଦେଖ, ନେକ୍ସଟ ହେଉଛି ଆମର 41, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଉତ୍କଳ ଦୀପିକାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ପ୍ରଥମ ଗଳ୍ପ ନାମ ହେଉଛି ରେବତୀ। ଶାସ୍ତି ଉପନ୍ୟାସର ଲେଖକ କିଏ? ଶାସ୍ତି ଉପନ୍ୟାସର ଲେଖକ ହେଉଛନ୍ତି କିଏ? କାହ୍ନୁଚରଣ ମହାନ୍ତି। କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ ହେଉଛି କ'ଣ? ଅରଣ୍ୟ ଫସଲ। ନମ୍ବର 45, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି ଏଠି? ଏଠି କୁହାଯାଇଛି ଅପସନ୍ ସି, ମାନେ ବୈଶାଖ ମାସର। ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ମଣିଷ ଜାତିକୁ କହିଛନ୍ତି ଅକୃତଜ୍ଞ, ଅପସନ୍ ଡି। ବଉଳ ଗଛ ଛାଇରେ ମଧୁତିଆଡ଼ି କ'ଣ ପଢୁଥିଲା? ବଉଳ ଗଛ ଛାଇରେ ମଧୁତିଆଡ଼ି ପଢୁଥିଲା ଭାଗବତ, ତାମାନେ ଅପସନ୍ ବି ହେବ ଏଠି ଠିକ୍ ଆନ୍ସର। ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ସଂସାରକୁ। ନେକ୍ସଟ ହେଉଛି, ସମୟର ଖରା କାହାକୁ ଶୋଷିପାରେ ନାହିଁ? ସମୟର ଖରା ରସ ସମୁଦ୍ରକୁ ଶୋଷିପାରେ ନାହିଁ। ସାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତିଟି କାହାର? ଏ ଉକ୍ତି ହେଉଛି ସିବେଇର। ଠିକ୍ ଅଛି, ତ ଏତିକି ଥିଲା ତମର ସେଟ୍ ସିର କ୍ୱେଶ୍ଚିନ୍ ଆନ୍ସର। ବର୍ତ୍ତମାନ ତମେ ସବୁ କମେଣ୍ଟରେ ଜଣାଇ ପାରିବ ତମର ଏଇ 50ଟା ଆମେ ଯେଉଁ ଡିସ୍କସନ୍ କଲେ କେତୋଟି ପ୍ରଶ୍ନ ଉତ୍ତର ଠିକ୍ ଅଛି। ଓକେ, ଆଉ ବାକି ସେଟ୍ ଏ ବି ବହୁତ ଜଲ୍ଦି ଆସିବ। ଯଦି ଟେଲିଗ୍ରାମରେ ଜଏନ୍ କର, ଟେଲିଗ୍ରାମରେ ଜଏନ୍ କର। ଚାଲ, thank you.